ଯାଜପୁର ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମଠାରେ 13ତମ ନେତାଜୀ କପ୍ କ୍ରିକେଟ ଟୁର୍ନାମେଣ୍ଟ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ନାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ଭାଇସ୍ ଚେୟାରମ୍ୟାନ୍ ସୁଭାଶିଷ ବଳ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ନାମେଣ୍ଟରେ କାଉନସିଲର ଇଲେଭେନ୍, ନିସ୍ୱାର୍ଥ ସେବା eleven, steel city ପ୍ରେସ୍ କ୍ଲବ, ଯଯାତି କେଶରୀ ପ୍ରେସ୍ କ୍ଲବ, morning eleven ଏବଂ ବାର୍ କାଉନସିଲର ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟର ଦ୍ୱିତୀୟ ଦିନରେ ସେମିଫାଇନାଲ ମ୍ୟାଚ୍ରେ କାଉନସିଲର ଇଲେଭେନ୍କୁ ହରାଇ ଯଯାତି କେଶରୀ ପ୍ରେସ୍ କ୍ଲବ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇ ମର୍ଣ୍ଣିଂ ଇଲେଭେନ୍କୁ 7 ରନ୍ ବ୍ୟବଧାନରେ ପରାସ୍ତ କରି ବିଜୟର ଟୀକା ପିନ୍ଧିଥିଲା। ଉଦଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଜେମ୍ସ ସ୍କୁଲ ମୁଖ୍ୟ ଅଭୟପତି ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଯଯାତି କେଶରୀ ପ୍ରେସ୍ କ୍ଲବର captain Padmalochan Nayak man of the series ହୋଇଥିଲେ।
यहाँ पर शायद अंपायर का
फाइनल मैच है। खतरा है बोले हैं, कल मुलाकात होगा, देखेंगे कौन जीतेगा, कौन हारेगा, लेकिन आज तो हारेंगे ना।
क्रिकेट तो इस गेम।
हार जीत है। हार जीत है, लेकिन काउंसिल इलेवन अच्छा खेल रहा है।
बहुत बहुत धन्यवाद।
ଆରେ ମୁଁ ଅଛି, ମୁଁ ଅଛି।
ୱିନର ଟିମ୍ ଯଯାତି କେଶରୀ ପ୍ରେସ୍ କ୍ଲବ ଆମର ମୁଖ୍ୟ ବହୁତ ଖୁବ ସୁନ୍ଦର।
ଆମେ ସବୁ ଖେଳିଛୁ ଏଠି ପବିତ୍ର ଏବଂ ମୁଁ, ଆମର ସବୁ କିଙ୍ଗ କଙ୍ଗ ଏବଂ MCC 11 star, ଆମେ ପ୍ରାୟ ସବୁବେଳେ ଏଠି ଖେଳାଖେଳି କରୁ। ତେଣୁ ଏଇ ଷ୍ଟାଡିୟମରେ ଆସିକି ଅତିଥି ଭାବରେ ନୁହେଁ, ମୁଁ ଏଠି ଆପଣମାନଙ୍କ ଗହଣରେ ଜଣେ ଖେଳାଳି ଭାବରେ ଆସିଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ଉତ୍ସାହିତ ହୋଇ ଖେଳ କରୁଥାନ୍ତୁ। କିନ୍ତୁ ଷ୍ଟାଡିୟମର ଯେଉଁ ଅବସ୍ଥା, ବର୍ତ୍ତମାନ ଯେଉଁ ଦୁରବସ୍ଥା ରହିଛି ଏଠି, ତାକୁ ମଧ୍ୟ ଲୋକଲୋଚନକୁ ଆଣିବାରେ ସମସ୍ତେ ଟିକେ ଲାଗି ପଡ଼ନ୍ତୁ, ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, କାହିଁକିନା ଷ୍ଟାଡିୟମଟାକୁ ଏଭଳି ପରିତ୍ୟକ୍ତ ଅବସ୍ଥାରେ ଦେଖିବାକୁ ଭାରି ଦୁଃଖ ଲାଗୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେତେ ପାର ସମ୍ଭବ ସରକାରଙ୍କ ଉପରେ, ପ୍ରଶାସନ ଉପରେ, ମ୍ୟୁନିସିପାଲିଟି ଉପରେ ପ୍ରେସର ପକାନ୍ତୁ।
ଆରେ ମୁଁ ଅଛି, ମୁଁ ଅଛି।
ୱିନର ଟିମ୍ ଯଯାତି କେଶରୀ ପ୍ରେସ୍ କ୍ଲବ ଆମର ମୁଖ୍ୟ।